ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରିନ୍ୟୁ କରିବେ, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମର ରିନ୍ୟୁଆଲ୍ ଅପସନ୍ ଆସିଛି କି ନାହିଁ, ଆମେ କେମିତିକା ଚେକ୍ କରିବୁ? ଅନେକ ସାରା ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା ବି ରିନ୍ୟୁଆଲ୍ ଅପସନ୍ ଆସିନାହିଁ। ତ ତୁମମାନଙ୍କର ରିନ୍ୟୁଆଲ୍ ଅପସନ୍ ଆସିଛି କି ନାହିଁ, ତାକୁ କେଉଁଭଳି ଭାବେ ଚେକ୍ କରିବା ଏବଂ ରିନ୍ୟୁଆଲ୍ ଅପସନ୍ ଆସିଥିଲେ, ଯେଉଁ ଦୁଇଟା ରିନ୍ୟୁଆଲ୍ ଅପସନ୍ ଆସିଛି, ତ ସେଥିମଧ୍ୟରୁ ଆମେ କେଉଁଟାକୁ ବାଛିବା ଏବଂ ଆମେ କେମିତିକା ତାକୁ ରିନ୍ୟୁ କରିବା, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ତାଙ୍କର ରିନ୍ୟୁଆଲ୍ ଅପସନ୍ଟି ଆସିଛି କି ନାହିଁ ତାକୁ ସେମାନେ ଚେକ୍ କରିପାରିବେ ତାଙ୍କ ମୋବାଇଲରେ। ତ ସେଥିପାଇଁ ସର୍ବପ୍ରଥମେ ତାଙ୍କୁ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଯିବା ପାଇଁ ପଡ଼ିବ ଏବଂ ସେଠି ସର୍ଚ୍ଚ କରିବେ ସେମାନେ ସ୍କଲାରସିପ୍ ଓଡ଼ିଶା। ସ୍କଲାରସିପ୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ଇଏ ହେଉଛି ଓଡ଼ିଶା ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍, ଯେ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଠିକ୍ ଅଛି। ତ ଏଇ ଲିଙ୍କ ଉପରେ ସେମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଲିଙ୍କ ଉପରେ ସେମାନେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ତାଙ୍କ ଆଗକୁ ଆସିବ। ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେମାନଙ୍କୁ ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ସେମାନେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଏଠି ପୁଣି ଏଠି ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇକି ଆସିବ। ତ ସେଥିମଧ୍ୟରୁ ତାଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବା ପାଇଁ ହେବ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିସାରିଲା ପରେ ତାଙ୍କ ପାଖକୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ତାଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ, ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଏ ଯେଉଁ ମ୍ୟାଥରେ ଯେଉଁ ପ୍ରୋବ୍ଲେମଟି ଦେଇଛି, ଯାହା ବି ତୁମମାନଙ୍କର ଏଠି ପ୍ରୋବ୍ଲେମ୍ ଦେଇଥିବ, ତାର ଆନ୍ସର୍କୁ ଏଠି ତୁମମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଠିକ୍, ଓକେ। ଟାଇପ୍ କରିସାରିଲା ପରେ ଆମେ ଏଠି କ'ଣ କରିବୁ ନା ଆମେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବୁ। ଯଦି କାହାର ପାସୱାର୍ଡ଼ ଭୁଲି ଯାଇଛି, ଯଦି କିଏ ମନେ ରଖିନାହିଁ, ତାହେଲେ ସେ କ'ଣ କରିବ ନା ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ ତାଙ୍କର ଯେଉଁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇକି ସେମାନଙ୍କୁ ଗୋଟେ OTP ଆସିବ। OTPଟାକୁ ଫିଲ୍ଅପ୍ କଲେ ସେମାନଙ୍କୁ ନୂଆ ପାସୱାର୍ଡ଼ ଗୋଟେ ସେଟ୍ କରିବା ପାଇଁ ଅପସନ୍ ଆସିଯିବ, ଯାହାଫଳରେ ସେମାନେ ପାସୱାର୍ଡ଼ ସିଲେକ୍ଟ କରିକି ପୁଣି ଥରେ ଆସିକି ତାକୁ କ'ଣ କରିପାରିବେ, ସାଇନ୍ ଇନ୍ କରିପାରିବେ। ଓକେ। ତ ଦେଖ, ହଁ, ଆଉ ଗୋଟେ କଥା ହେଉଛି ପିଲାମାନେ କ'ଣ, ଯେତେବେଳେ ତୁମେମାନେ ସାଇନ୍ ଇନ୍ କରିବ ନା, ସାଇନ୍ ଇନ୍ କରିବା ପୂର୍ବରୁ ତୁମେ ତାକୁ ଡେସ୍କଟପ୍ ମୋଡ଼୍ କରିଦେଇଥିବ। ତୁମମାନଙ୍କର ଯେଉଁମାନେ ପିସିରେ କରୁଥିବେ ତ ତାହେଲେ ଠିକ୍ ଅଛି, ଯେଉଁମାନେ ମୋବାଇଲରେ କରୁଥିବେ ତ ସେଇ ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିବେ, ଯାହାଫଳରେ ସହଜ ହେବ, ନହେଲେ ଟିକେ ଅସୁବିଧା ହେବ। ତେଣୁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାକୁ ଡେସ୍କଟପ୍ ମୋଡ଼୍ କରିବେ ସେମାନେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ପୁଣି ଏଇ ଲଗ୍ଇନ୍ ଅପସନ୍କୁ ଆସିବେ। ଲଗ୍ଇନ୍ ଅପସନ୍କୁ ଆସି ସାରିଲା ପରେ କ'ଣ କରିବେ ନା ଏଠି ପୁଣି ଆମର ଯେଉଁ ରହିଛି ଯେଉଁ ID password, ମାନେ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେବେ, ଦେଇକି ପୁଣି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ସେମାନେ ଏଇ ପେଜ୍କୁ ଆସିବେ, ଡାଇରେକ୍ଟ ଏଇ ପେଜ୍କୁ ଆସିବେ। ଦେଖ, ଫେସ୍ ଅଥେଣ୍ଟିକେସନ୍ ଏଇ ପିଲାର ଆମେ କାଲି ରାତିରେ ଆକୁ ଆମେ କମ୍ପ୍ଲିଟ୍ କରିଥିଲୁ। ତେଣୁ ବର୍ତ୍ତମାନ ଏଠି ଫେସ୍ ଅଥେଣ୍ଟିକେସନ୍ଟି ସକ୍ସେସ୍ ହେଇଛି ବୋଲି ଏଠି ଶୋ କରୁଛି। ଯେଉଁମାନଙ୍କର କି ଫେସ୍ ଅଥେଣ୍ଟିକେସନ୍ କରିନାହାନ୍ତି, ସ୍କଲାରସିପ୍ ଆବେଦନ ପୂର୍ବରୁ ତାକୁ କରିନିଅନ୍ତୁ, ନହେଲେ ଆଗକୁ ଅସୁବିଧା ହେବ। ଫେସ୍ ଅଥେଣ୍ଟିକେସନ୍ ଯଦି ଯେଉଁମାନେ ଜାଣିପାରୁନାହାନ୍ତି କେମିତି କରିବେ, ତା ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି। ତ ସେମାନେ ଯାଇକି ସେଠୁ ଚେକ୍ କରିପାରିବେ, ଯାହାଫଳରେ ସେହି ଷ୍ଟେପ୍ରେ ସେମାନେ ଫେସ୍ର ଅଥେଣ୍ଟିକେସନ୍ କରିବେ। ଫେସ୍ ଅଥେଣ୍ଟିକେସନ୍ କଲା ପରେ ତାଙ୍କର ସ୍କଲାରସିପ୍ ଆବେଦନ କରିପାରିବେ। ଠିକ୍ ଅଛି। ତେଣୁ ଏଇ ଯେଉଁ ପେଜ୍ଟି ସେମାନଙ୍କର ଓପନ୍ ହେଇକି ଆସିଲା, ଏଇ ପେଜ୍ରେ ଦେଖିପାରୁଥିବ, ଏଇ କଡ଼ରେ ଯେଉଁମାନେ ଡେସ୍କଟପ୍ ମୋଡ଼୍ କରିଥିବେ ତାଙ୍କର ଏଇଟା ଶୋ କରିବ, ନର୍ମାଲରେ ଶୋ କରେ ନାହିଁ, ଡେସ୍କଟପ୍ ମୋଡ଼୍ କରିବା ପାଇଁ ପଡ଼ିବ। ତେଣୁ ଏଇ କଡ଼ରେ ଦେଖ କ'ଣ ସବୁ ଶୋ କରୁଛି। ଏଠି ଯେତିକ ଅପସନ୍ ଗୁଡ଼ା ସବୁ ଅଛି, ସେଇ ଅପସନ୍ ମଧ୍ୟରୁ ଆମକୁ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଯେଉଁ ଅଛି, ଭ୍ୟୁ ରିନ୍ୟୁ ଆପ୍ଲିକେସନ୍, ତ ଏଇ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ବୁଝିହେଲା? ତ ଏଠି କ୍ଲିକ୍ କରିସାରିଲା ପରେ ଆମର ସବୁକିଛି ଆପ୍ଲିକେସନ୍ ଏ କଡ଼ରେ ଆସିଯିବ। ଠିକ୍ ଅଛି। ଏଇଟା ଦେଖାଯାଉ ନାହିଁ, ଏଇ କଡ଼ରେ ଆସିଯିବ ସବୁକିଛି ଆପ୍ଲିକେସନ୍। ବୁଝିହେଲା? ତେଣୁ ଏଠି ଆମର ସ୍କିମ୍ର ନାମ ଥିବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଆମର ଯେଉଁ ଆପ୍ଲାଏ ଡେଟ୍ ଥିଲା ପ୍ରିଭିୟସ୍ରେ, ଆମେ 8 ତାରିଖ, ଜାନୁଆରୀ 8ରେ ଆମେ ଆବେଦନ କରିଥିଲୁ ଏବଂ ଏଠି ଆମର ପେମେଣ୍ଟ ଦେଖ ସକ୍ସେସ୍ ଅଛି। ଠିକ୍ ଅଛି, ପେମେଣ୍ଟ ସକ୍ସେସ୍ ଅଛି। ତ ଏଠି ରିନ୍ୟୁ ଅପସନ୍ ଆର ଆସିସାରିଛି। କ'ଣ ଲେଖା ହେଇଛି ନା ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ବା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ଏଇଠି ଯେଉଁ ଦୁଇଟା କଥା ଅଛି, ଏଇ ଦୁଇଟି କଥାକୁ ଟିକେ ଭଲ ଭାବରେ ବୁଝିବା। ଯେଉଁ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ଏବଂ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ, ଆମେ ତାହେଲେ କେଉଁଟାକୁ ଚୁଜ୍ କରିବା? ଦେଖ, ଯଦି ଜଣେ +2 ପିଲା +2 ସେକେଣ୍ଡ ଇୟର୍ରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆବେଦନ କରିଥିଲେ, ବର୍ତ୍ତମାନ ସେ +3 ପଢ଼ୁଛନ୍ତି, ତେଣୁ ସିଏ ନୂଆ ଆପ୍ଲାଏ କରିବେନି, ସେ ରିନ୍ୟୁ କରିବେ। ତେଣୁ ସେ ଯେହେତୁ ଗୋଟେ କୋର୍ସରୁ ଆଉ ଗୋଟେ କୋର୍ସକୁ ଆସିଲେ, ତେଣୁ ସେ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ଉପରେ କ୍ଲିକ୍ କରିବେ। ବୁଝିହେଲା? ଯଦି ଜଣେ +2 ପିଲା +2 ସେକେଣ୍ଡ ଇୟର୍ରେ ବା +2 ଫାର୍ଷ୍ଟ ଇୟର୍ରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଥିଲେ, ତାପରେ ସେ +3ରେ ଆଡ଼ମିସନ୍ ହେଲେ, ତାଙ୍କର ଯେଉଁ ରିନ୍ୟୁଆଲ୍ ଅପସନ୍ ଆସିଛି, ସେ ହେଉଛି କ'ଣ ନା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ଯଦି ଜଣେ +2 ଫାର୍ଷ୍ଟ ଇୟର୍ ପିଲା, ସିଏ +2, ବର୍ତ୍ତମାନ ସେ +2 ସେକେଣ୍ଡ ଇୟର୍ ଆବେଦନ କରିବ। ସେ +2 ଫାର୍ଷ୍ଟ ଇୟର୍ ଥରେ ଆବେଦନ କରିଥିଲା, ବର୍ତ୍ତମାନ ସେ ସେଇ +2 ସେକେଣ୍ଡ ଇୟର୍ରେ ପଢ଼ୁଛି, ତାହେଲେ କ'ଣ ହେବ ନା ଆମର ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ, ସେଇ ସେମ୍ କୋର୍ସ ମାନେ ସେଇ +2 କୋର୍ସରେ ସିଏ ଆବେଦନ କରିବ। ବୁଝିହେଲା? ସେମିତିକା ଯଦି ଜଣେ ପିଲା +3 ବର୍ତ୍ତମାନ ପଢ଼ୁଛି, ସେ ଫାର୍ଷ୍ଟ ଇୟର୍ରେ ଆବେଦନ କରିଥିଲା, ତାର ବର୍ତ୍ତମାନ ସେକେଣ୍ଡ ଇୟର୍, ତାହେଲେ ସେ ଯେହେତୁ ସେଇ +3 କରୁଛୁ, ତାହେଲେ କ'ଣ କରିବ ନା ସେ ରିନ୍ୟୁ ଇନ୍ ସେମ୍ କୋର୍ସ କରିବ। ଯଦି ଜଣେ ପିଜି ପିଲା, ଯଦି ଜଣେ ପିଜି ଏଥର ଯିଏ ଆଡ଼ମିସନ୍ ହେଇଛି, ସେ +3ରେ, +3 ଥାର୍ଡ଼ ଇୟର୍ରେ ଥରେ ପାଇଥିଲା, ପୁଣି ଆଉ ଥରେ ପିଜିରେ ଆବେଦନ କରିବ। ତେଣୁ ପିଜିରେ ଏଠି କ'ଣ କରିବ ନା renewal in new course। ତେଣୁ ବୁଝିହେଲା renewal in same course or renewal in new କୋର୍ସର ମାନେଟି କ'ଣ? ତାପରେ ଯାହାର ଯେଉଁଟା ଥିବ ସେଇ ଉପରେ ସେମାନେ କ୍ଲିକ୍ କରିବେ। ଠିକ୍ ଅଛି? ଯେଉଁଟା ଯାହାର ଥିବ ସେଇ ଉପରେ ସେମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ପୁଣି ଏମିତିକା ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିଯିବ। ଠିକ୍ ଅଛି? ଏମିତିକା ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିଯିବ। ଯେଉଁ ଆମେ ଯେମିତିକା ଗତକାଲିର ଭିଡ଼ିଓରେ ଆମେ ଆଲୋଚନା କରୁଥିଲୁ କେମିତି କ'ଣ ସ୍କଲାରସିପ୍ ଆପ୍ଲାଏ କରାଯିବ, ସେଠି ଏଠି ମଧ୍ୟ ସେମିତି ରହିବ। ତୁମମାନଙ୍କର ପ୍ରାୟ ସବୁ ଇନଫର୍ମେସନ୍ ଏଇଠି ସବୁ ଅଛି, ପ୍ରାୟ ଇନଫର୍ମେସନ୍ ଅଛି। ଯେଉଁମାନେ ଯଦି ଫଟୋକୁ ଚେଞ୍ଜ କରିବେ, ତାହେଲେ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ, ନହେଲେ ବାକି ସବୁ ଦେଖିଦେବେ। ଦେଖିଦେଇ ସାରିଲା ପରେ ସବୁ ଯଦି ଠିକ୍ଠାକ୍ ଥିବ, ତାହେଲେ କ'ଣ ମାରିବେ? ପ୍ରଥମେ ମାରିବେ ସେଭ୍ ଏଜ୍ ଡ୍ରାଫ୍ଟ ମାରିବେ, ଦେଖିନେବେ ତାଙ୍କର ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯଦି ଠିକ୍ଠାକ୍ ଥିବ, ପୁଣି ସେଭ୍ ଏଜ୍ ନେକ୍ସଟରେ ପୁଣି ଗୋଟେ ଅପସନ୍ ଆସିଯିବ, ନେକ୍ସଟ ବଟନ୍। ଡାଇରେକ୍ଟ ସେମାନେ ନେକ୍ସଟକୁ ପ୍ରଥମେ ମାରିବେନି, ପ୍ରଥମେ ମାରିବେ ସେଭ୍ ଏଜ୍ ଡ୍ରାଫ୍ଟରେ ମାରିବେ। ତାକୁ ମାରିକି ସେମାନେ ଦେଖିବେ କ'ଣ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଭୁଲ ଥିବ, ପୁଣି ଗୋଟେ ବ୍ୟାକ୍ ଅପସନ୍ ଥିବ, ସେ ବ୍ୟାକ୍ ଅପସନ୍ରେ ମାରିବେ। ବୁଝିହେଲା ତ? ସେମିତିକା ତା ପରବର୍ତ୍ତୀ ଷ୍ଟେପ୍କୁ ସବୁ କମ୍ପ୍ଲିଟ୍ କରିବେ। ଯଦି କିଛି ପିଲାମାନଙ୍କ ମନରେ ଡାଉଟ୍ ରହିଯାଉଛି, ତାହେଲେ ମୁଁ ଆଉ ଥରେ ଓନ୍ଲି ରିନ୍ୟୁ ପିଲାମାନଙ୍କ ପାଇଁ କେମିତି ଆବେଦନ କରାଯିବ ତାର ଡେମୋ ଭିଡ଼ିଓ ମୁଁ ନେଇ ଆସିବି, ଯାହାଫଳରେ ସମସ୍ତ ଷ୍ଟୁଡେଣ୍ଟମାନେ ଜାଣିପାରିବେ। ତ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଯଦି କିଛି ମନରେ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ନିଶ୍ଚିତ ରୂପେ ସମସ୍ତ କମେଣ୍ଟର ରିପ୍ଲାଏ ଦିଆଯିବ। ଯଦି ଅତି ଅର୍ଜେଣ୍ଟ କଥା ଯଦି କିଛି ଥିବ, ତୁମମାନେ ମୋତେ ଯଦି ଡାଇରେକ୍ଟ ପର୍ସନାଲ୍ ପଚାରିବା ପାଇଁ ଯଦି ଚାହୁଁଥିବ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆମ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ସେଠାରେ ମଧ୍ୟ କିଛି ଯଦି ଦରକାରୀ କଥା ପଚାରିବା ପାଇଁ ଚାହୁଁଛ, ତ ସେଇ ଇନଷ୍ଟାଗ୍ରାମ ଥ୍ରୋରୁ ମୋତେ ମେସେଜ୍ କରିପାରିବ। ଯଦି କିଛି ସେମିତି କଥା ନାହିଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ନିଶ୍ଚିତ ରୂପେ ସମସ୍ତଙ୍କୁ ରିପ୍ଲାଏ ମିଳିଯିବ। ଠିକ୍ ଅଛି? ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।